ନବରଙ୍ଗପୁର ବିକାଶ ସମାବେଶ ରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କେବିକେ ପାଇଁ କେନ୍ଦ୍ର ସରକାରଙ୍କ ଦରଦ ନାହିଁ, ତେବେ ରାଜ୍ୟ ସରକାର କେବିକେ ବାସୀଙ୍କ ପାଇଁ ସବୁବେଳେ ତତ୍ପର ଅଛନ୍ତି ବୋଲି କହିଛନ୍ତି ନବୀନ। ଏହି ଅବସରରେ 1097 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 19 କୋଟି ଟଙ୍କା ବ୍ୟୟରେ ନିର୍ମିତ 12ଟି ପ୍ରକଳ୍ପରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହକ୍ ଦାବି କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ବିରୋଧରେ ବିଷୋଦ୍ଗାର। ବିକାଶ ସମାବେଶରେ ବର୍ଷିଲେ ନବୀନ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉମରକୋଟରେ ଅନୁଷ୍ଠିତ ବିକାଶ ସମାବେଶକୁ ଉଦ୍ବୋଧନ ଦେଇଛନ୍ତି। ସମାବେଶରେ କେବିକେ ଜିଲ୍ଲାକୁ କେନ୍ଦ୍ର ସରକାର ବାରମ୍ବାର ଅବହେଳା କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଅର୍ଥକୁ ମଧ୍ୟ କେନ୍ଦ୍ର ଦେଉନଥିବା ଅଭିଯୋଗ କରିଛନ୍ତି ନବୀନ। ତେବେ କେବିକେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ତତ୍ପର ଥିବା ସେ କହିଛନ୍ତି। ଏହାସହ ସମାବେଶରେ କାଳିଆ ଯୋଜନାର ସଫଳତାର ଗାଥା ବଖାଣିଥିଲେ ନବୀନ।
ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଡେଡିକେଟେଡଲି କାମ କରୁଛୁ। କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ଆମର କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଫାର୍ଷ୍ଟ ଫେଜରେ ଟଙ୍କା ପାଇଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ଏହି ଯୋଜନା ଜାରି ରହିବ।
ସମାବେଶରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ତାଙ୍କ ଭାଷଣରେ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବା ଘଟଣା, ଚାଷୀଙ୍କୁ ଦିଆଯାଉଥିବା ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ନ ବଢ଼ାଇବା ପାଇଁ କେନ୍ଦ୍ରକୁ ଦାୟୀ କରିଥିଲେ। ବିଜେପିର ସ୍ଲୋଗାନ ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ କଥା ଉଠାଇ ଦାସ ବର୍ମା କହିଥିଲେ, ଭାରତୀୟ ଜନତା ପାର୍ଟି ଆଜି ଭାରତୀୟ ଗଣତନ୍ତ୍ର ପାଇଁ ବିପର୍ଯ୍ୟସ୍ତ। ହେଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରି ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି।
ଆଜି ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଓଡ଼ିଶାର ଯେଉଁ ପ୍ରଚୁର ସମ୍ପଦ ରହିଛି, ସେ ସମ୍ପଦକୁ ବ୍ୟବହାର କରି କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାକୁ ଆଗକୁ ନିଆଯିବ ସଂକଳ୍ପ ନେଇଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ଏ ଅଧପତିତ ଓଡ଼ିଆ ଜାତିକି ମୁଁ କେମିତି ଉଠେଇବି, ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନବୀନ ପଟ୍ଟନାୟକ ଶୟନେ ସପନେ ମାଲକାନଗିରିର ମାଲ୍ୟବନ୍ତ ଠାରୁ ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଛନ୍ତି କିଭଳି ଭାବରେ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରାଯିବ।
ଉମରକୋଟ ଗସ୍ତରେ ମୁଖ୍ୟମନ୍ତ୍ରୀ 1097 କୋଟି ଟଙ୍କା ବ୍ୟୟରେ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 19 କୋଟି ଟଙ୍କା ବ୍ୟୟରେ ନିର୍ମିତ 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସଭାରେ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ନବୀନ।
ବିକାଶ ସମାବେଶରେ କେନ୍ଦ୍ରର ବିକାଶ ଧାରାକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଅବହେଳା କରାଯାଇଛି, ତେଣୁ ହକ୍ ମାଗୁଛି ଓଡ଼ିଶା। ଉମରକୋଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ରାଜେଶ ସାବତ ଓ ସୁଧାଂଶୁ ଦାସ, MBC news.